Indian sweets and dishes name. Let's get start. ସିଙ୍ଗଡ଼ା। ସିଙ୍ଗଡ଼ାକୁ ଇଂରାଜୀରେ କହନ୍ତି ରିଜୋଲ, ରିଜୋଲ। ଝିଲାପି କିମ୍ବା ଜଲେବି, ଏହାକୁ ଇଂରାଜୀରେ କହନ୍ତି ଫନେଲ କେକ୍, ଫନେଲ କେକ୍। ଗୁପଚୁପ। ଗୁପଚୁପକୁ ଇଂରାଜୀରେ କୁହନ୍ତି ୱାଟର ବଲ୍ସ, ୱାଟର ବଲ୍ସ। ପକୋଡ଼ା, ଏହାକୁ ଇଂରାଜୀରେ କହନ୍ତି ଫ୍ରିଟର୍ସ, ଫ୍ରିଟର୍ସ। ରାୟତା, ଏହାକୁ ଇଂରାଜୀରେ କହନ୍ତି ମିକ୍ସେଡ୍ କର୍ଡ, ମିକ୍ସେଡ୍ କର୍ଡ। ଘିଅ। ଘିଅକୁ ଇଂରାଜୀରେ କୁହନ୍ତି କ୍ଲାରିଫାଇଡ୍ ବଟର, କ୍ଲାରିଫାଇଡ୍ ବଟର। ଚଟନି। ଚଟନିକୁ ଇଂରାଜୀରେ କହନ୍ତି ସସ୍, ସସ୍। ମଲାଇ କିମ୍ବା ମଲାଇ, ଏହାକୁ ଇଂରାଜୀରେ କ୍ରିମ୍, କ୍ରିମ୍। ମାଲପୁଆ। ମାଲପୁଆକୁ ଇଂରାଜୀରେ କହନ୍ତି ପାନକେକ୍ କିମ୍ବା ଫ୍ଲାପଜାକ୍ କହନ୍ତି। ହାଲୱା। ହାଲୱାକୁ ଇଂରାଜୀରେ କୁହନ୍ତି ପୁଡିଂ, ପୁଡିଂ ମାନେ ହାଲୱା। କ୍ଷୀରି କିମ୍ବା କ୍ଷୀର ସାଗର, ଏହାକୁ ଇଂରାଜୀରେ କୁହନ୍ତି ରାଇସ୍ ପୁଡିଂ, ରାଇସ୍ ପୁଡିଂ। ରସଗୋଲା, ଏହାକୁ ଇଂରାଜୀରେ କୁହନ୍ତି syrup filled balls, syrup filled balls. Pulao. ପୁଲାଓକୁ ଇଂରାଜୀରେ କୁହନ୍ତି ଫ୍ଲାଟେନେଡ୍ ରାଇସ୍, ଫ୍ଲାଟେନେଡ୍ ରାଇସ୍। ଶାଗ, ଏହାକୁ ଇଂରାଜୀରେ କୁହନ୍ତି ସେଗ କିମ୍ବା ଟାପିଓକା ପେୟାର୍ସ, ଟାପିଓକା ପେୟାର୍ସ। ସଲାଟ। ସଲାଟକୁ ଇଂରାଜୀରେ କହନ୍ତି ସାଲାଡ, ସାଲାଡ। ରୋଟି କିମ୍ବା ପରଠା, ଏହାକୁ ଇଂରାଜୀରେ କୁହନ୍ତି ବ୍ରେଡ୍ କିମ୍ବା କହିବା ଚାପାତି, ବ୍ରେଡ୍ କିମ୍ବା ଚାପାତି। ଚାଉଳ। ଚାଉଳକୁ ଇଂରାଜୀରେ କହିବା ରାଇସ୍, ରାଇସ୍। ମାଛ ତରକାରୀକୁ କହିବା ଫିସ୍ କରି, ଫିସ୍ କରି। ଚିକେନ ପକୋଡ଼ା, ଏହାକୁ ଫ୍ରାଇଡ୍ ଚିକେନ, ଫ୍ରାଇଡ୍ ଚିକେନ। ଅଣ୍ଡା ଆମଲେଟ୍, ଏହାକୁ ଆମଲେଟ୍, ଆମଲେଟ୍। ବିରିୟାନୀ। ବିରିୟାନୀକୁ ଇଂରାଜୀରେ ବିରିୟାନୀ କହନ୍ତି, ବିରିୟାନୀ। ବ୍ରେଡ୍, ଏହାକୁ ଇଂରାଜୀରେ ମଧ୍ୟ ବ୍ରେଡ୍ କୁହାଯାଏ। ଇଟିଲି କିମ୍ବା ଇଡଲି, ଏହାକୁ ଇଡଲି କହନ୍ତି। ବିସ୍କୁଟକୁ ଇଂରାଜୀରେ କହିବା ବିସ୍କୁଟ କିମ୍ବା ସ୍ନାକ୍ସ। ରୋଟି, ଏହାକୁ ଇଂରାଜୀରେ ବନ୍, ବନ୍। ପିଜ୍ଜା, ଏହାକୁ ଇଂରାଜୀରେ ମଧ୍ୟ ପିଜ୍ଜା କୁହାଯାଏ। ଚିପ୍ସ, ଏହାକୁ ଇଂରାଜୀରେ ଚିପ୍ସ କୁହାଯାଏ। କେକ୍, ଏହାକୁ ଇଂରାଜୀରେ କେକ୍ ହିଁ କୁହାଯାଏ, କେକ୍। ରୋଲ୍ସ, ଏହାକୁ ଇଂରାଜୀରେ ରାପ୍ କହନ୍ତି, ରାପ୍। ଉପମା। ଉପମାକୁ ଇଂରାଜୀରେ ଉପମା କହନ୍ତି, ଉପମା। ମଇଦା ଚୁନା, ଏହାକୁ ଫ୍ଲାୱାର କହନ୍ତି, ଫ୍ଲାୱାର। କ୍ଷୀର, ଏହାକୁ ଇଂରାଜୀରେ ମିଲ୍କ, ମିଲ୍କ। ଦହି। ଦହିକୁ କହନ୍ତି ଇଂରାଜୀରେ କର୍ଡ, କର୍ଡ। ମଖନ ବା ବଟର, ଏହାକୁ ଇଂରାଜୀରେ ଚିଜ୍, ଚିଜ୍। ଛେନା କିମ୍ବା କଟେଜ ପନିର, ଏହାକୁ କଟେଜ ଚିଜ୍ କହନ୍ତି, କଟେଜ ଚିଜ୍। କଫି, ଏହାକୁ ଇଂରାଜୀରେ ମଧ୍ୟ କଫି କୁହାଯାଏ। ଫଳ ରସ, ଏହାକୁ ଫ୍ରୁଟ୍ ଜୁସ୍ କୁହନ୍ତି, ଫ୍ରୁଟ୍ ଜୁସ୍। କ୍ଷୀରି। କ୍ଷୀରିକୁ ଇଂରାଜୀରେ ରାଇସ୍ ପୁଡିଂ କହନ୍ତି, ରାଇସ୍ ପୁଡିଂ। ସୋୟା ବଡ଼ି, ଏହାକୁ ସୋୟା ଚଙ୍କ୍ସ କହନ୍ତି, ସୋୟା ଚଙ୍କ୍ସ। ମଲାଇ, ଏହାକୁ ଇଂରାଜୀରେ ice cream, ice cream. Thanks for watching. Don't forget to subscribe my channel and give me a like if you enjoyed this video.